ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କେଉଁ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ। ବିଜୁ ଜନତା ଦଳ ସବଳ ଅଛି, ସବଳ ରହିବ। ମୁଁ ଆପଣଙ୍କୁ କଥା ଦେଉଛି, ବିଜୁ ଜନତା ଆହୁରି ମଜବୁତ ହେଇକି ଆଗକୁ ବଢ଼ିବ। ଶଶିଭୂଷଣ ବେହେରା ଯେଉଁ କଥା କହୁଛନ୍ତି, ସିଏ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇ କିଛି ଦିନ ତଳେ ଭେଟିଥିଲେ। ସିନିୟର ଲିଡରମାନେ ଯେଉଁ ଯାଇଥିଲେ, ସେ ଭେଟିଥିଲେ। ତେଣୁ ସିଏ ଯେଉଁ ଉକ୍ତି କହୁଛନ୍ତି, ସେ ତାଙ୍କୁ ନିଶ୍ଚିତ ଭାବରେ ଜଣେଇଥିବେ, ମାନ୍ୟବର ନବୀନ ପଟ୍ଟନାୟକ ଜଣେଇଥିବେ।
କାହାକୁ ଇଙ୍ଗିତ କରି ଏମିତି କଥା କୁହାଯାଉଛି?
କହୁଛନ୍ତି ବାହ୍ୟ ଶକ୍ତି ବିରୋଧରେ ନବୀନ ପଟ୍ଟନାୟକକୁ ଭେଟିବୁ, ଫେରାଦ ହବୁ।
ଯିଏ ଯେଉଁ କଥା କହୁଛନ୍ତି ସ୍ପଷ୍ଟ ଭାବରେ କହିଦିଅନ୍ତୁ, ବାହ୍ୟ ଶକ୍ତି କିଏ, ଭିତର ଶକ୍ତି କିଏ, କେଉଁ ଶକ୍ତି କିଏ। ଇଏ ସବୁ ବୁଲେଇ ବଙ୍କେଇ କହିଲେ ଚଳିବନି।
ଟିକେ ଅରୁଣ ବାବୁ ସ୍ପଷ୍ଟ କରନ୍ତୁ, ଆପଣ ତ ରୋକଠୋକ କୁହନ୍ତୁ, ଟିକେ କହୁନାହାନ୍ତି ବାହ୍ୟ ଶକ୍ତି କିଏ?
ଅନ୍ୟମାନେ ତାଙ୍କୁ ବିରୋଧ।
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ କଥା କହୁଛି। ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଯେଉଁ ସିନିୟର ଲିଡରମାନେ ବସୁଛନ୍ତି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ଗ୍ରହଣ କରୁଛନ୍ତି ଏବଂ ଆଉ ଯେଉଁମାନେ ଯେଉଁଠି ବୈଠକ କରୁଛନ୍ତି, ସେମାନେ ନେତା ବୋଲି ଗ୍ରହଣ କରୁଛନ୍ତି। ଦଳକୁ ଭିତରେ ଅଛନ୍ତି, ଦଳ ଭିତରେ ରହିବେ। ଯେଉଁ କଥା ଆପଣ ଜାଣିବାକୁ ଉତ୍ସୁକତା ସହକାରେ ଚାହୁଁଛନ୍ତି, ଓଡ଼ିଶାବାସୀ ବା ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ସବୁ କଥାର ଗୋଟେ ଅନ୍ତ ଅଛି, ସେ ଅନ୍ତ ଘଟିବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବ। ମୁଁ ଆପଣଙ୍କୁ ଏତିକି ହିଣ୍ଟସ୍ ଦେଲି।
ଗୋଟେ କଥା ଆସୁଛି ଯେ ବିଜୁ ଜନତା ଦଳ ଏକଜୁଟ ନାହିଁ ବୋଲି। କାର୍ଯ୍ୟାଳୟ ଥାଇ
ଅଲଗା ଅଲଗା ହୋଟେଲରେ ବୈଠକ ବସିବା।
ମୁଁ ଆପଣଙ୍କୁ ଆଜି କହୁଛି, ଯିଏ ଯୋଉଠି ବସିଲେ କିଛି ଯାଏସ ନାହିଁ। ନଦୀ ଯେତେ ସବୁ ଯାଇକି ସମୁଦ୍ରରେ ପଡ଼ିବ। ଯିଏ ଯେତେ ଯୋଉଠି ବସିଲେ ବି ବିଜୁ ଜନତା ଦଳ ଲୋକ ବସୁଛନ୍ତି। ଇଏ ବିଜୁ ଜନତା ଦଳ ହେଉଛି ମହାସମୁଦ୍ର ଏବଂ ତା ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସମସ୍ତେ ସେଇଠିକି ଆସିବେ।
କିନ୍ତୁ ନବୀନକୁ ଦୁର୍ବଳ କରିବା ପାଇଁ କିଏ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ?
ବିଜୁ ଜନତା ଦଳ ସବଳ ଅଛି, ସବଳ ରହିବ। ମୁଁ ଆପଣଙ୍କୁ କଥା ଦେଉଛି, ବିଜୁ ଜନତା ଆହୁରି ମଜବୁତ ହେଇକି ଆଗକୁ ବଢ଼ିବ।
ସାର୍, ଚାରି ଜଣ ସାଂସଦ ଦେବାଶିଷକୁ ବିରୋଧ କରୁଛନ୍ତି, କିନ୍ତୁ ଦେବାଶିଷଙ୍କ ସପକ୍ଷରେ ସବୁ ବିଜେଡି ବାହାରୁଛି, କହୁଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ସସ୍ମିତଙ୍କ ଉପରେ।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଆଜି ପର୍ଯ୍ୟନ୍ତ 27-28 ବର୍ଷ ହେଲା ଦେଖି ଆସୁଛୁ, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ମାନ୍ୟବର ଆମ ବିରୋଧୀ ଦଳ ନେତା ସକ୍ଷମ।
Thank you.